ନମସ୍କାର, ମୁଁ ବିଦିଶା ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ମୋତେ ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଦୀର୍ଘ 2 ବର୍ଷ ପରେ ସରକାରଙ୍କ ଠାରୁ ଅନୁମତି ମିଳିଛି ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ ପାଇଁ। ଏଥି ନିମନ୍ତେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି।
ଦୀର୍ଘଦିନର ଅପେକ୍ଷା ପରେ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ ନିମନ୍ତେ ସରକାରଙ୍କ ନିଷ୍ପତ୍ତି ପରେ ବିଦ୍ୟାଳୟରେ ସ୍ୱଳ୍ପ ଛାତ୍ରଛାତ୍ରୀଙ୍କୁ ନେଇ ପାଳନ ହେଉଛି ପୂଜା। ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା ନିମନ୍ତେ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ହାତଗଣତି କିଛି ଛାତ୍ରଛାତ୍ରୀଙ୍କୁ ନେଇ ପୂଜା ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ପରେ ବିଦ୍ୟାଳୟରେ ପୂଜା ପାଳନ ହେଉଥିବାରୁ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି।
ଆମେ ଏଇନା ବହୁତ ଉତ୍ସାହ ସହିତ ପାଳନ କରୁଛୁ। ସକାଳୁ ସ୍କୁଲ ଆସିକି ଆମେ ସବୁ ପୂଜାପତ୍ର ପାଇଁ ସବୁ ଆମେ ପ୍ରିପେୟାର କରୁଥିଲୁ ସ୍କୁଲରେ। ଏଇନା ପ୍ରିପେୟାର କରିସାରିଲା ପରେ ଆମର ବ୍ରାହ୍ମଣ ଆସିବେ, ତାପରେ ପୂଜା କରିବେ। ଆମେ ବହୁତ ଉତ୍ସୁକ ଅଛୁ, ଭୋଗ ହେରିକା ଧରିକି ଆସିବୁ, ପୂଜା କରିବୁ। ଉତ୍ସାହ ତ ଅଛି ମନରେ, କାହିଁକିନା 2 ବର୍ଷ ହେଲା ଆମେ ପୂଜା ପାଳି ପାରୁନଥିଲୁ। ଆମ ଛାତ୍ରଛାତ୍ରୀ ହେରିକା ମିଶିକି ଘରେ ହିଁ ପାଳି ପାରୁଥିଲୁ। ତ ଏତେ ଦିନ ପରେ ସ୍କୁଲ ଆସିକି ପୂଜା ପାଳିବା ପାଇଁ ଆମର ଯାହା ହଉ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅନୁମତି, ସେଥିପାଇଁ ବହୁତ ଉତ୍ସାହରେ ଅଛୁ ଆଉ ଖୁସି ବି ଅଛୁ ଆମେ।
ମହତ୍ତ୍ୱପୂର୍ଣ୍ଣ ପୂଜା ଏହା 2 ବର୍ଷ ପରେ ହେଉଛି, ଆମେ ବହୁତ ଉତ୍ସାହ ହେଉଛୁ। ଏଥର ଆମ ସ୍କୁଲରେ ହେଉଛି। ଆମେ 2 ବର୍ଷ ହେଲାଣି ବିଦ୍ୟାଳୟ ଦେଖିନାହାନ୍ତି ଛୁଆମାନେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ 7 ତାରିଖରୁ ଆମ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ କଲେଜ ଆଉ 14 ତାରିଖରୁ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିଛନ୍ତି, ଯାହାଦ୍ୱାରା ଛୁଆମାନେ ସ୍କୁଲ ଆସିବେ ଦୀର୍ଘ 2 ବର୍ଷ ପରେ। ଆଉ ଏଇ ସରସ୍ୱତୀ ପୂଜାରେ ଆମେ ବହୁତ ଆନନ୍ଦିତ ଆଉ ସମସ୍ତଙ୍କୁ ମୁଁ ସରସ୍ୱତୀ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ସରସ୍ୱତୀଙ୍କୁ ବିଦ୍ୟାଦାୟିନୀ ଭାବେ ସମସ୍ତ ବିଦ୍ୟାଳୟରେ ପୂଜା କରାଯାଇଥାଏ। ମାଘ ମାସ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ପୂଜା ଭାବେ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ହେଲେ 2 ବର୍ଷ ଧରି କୋଭିଡ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାବେଳେ ପୂଜା ମଧ୍ୟ ବନ୍ଦ ଥିଲା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ସରକାର ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେବା ସହ ବିଦ୍ୟାଳୟରେ ପୂଜା ପାଳନ ନିମନ୍ତେ ସହମତି ପ୍ରକାଶ କରିଛନ୍ତି, ଯାହାକୁ ନେଇ ସରକାରଙ୍କୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି। ସରସ୍ୱତୀ ପୂଜା ଆମେ ଏଠି ଆମ ସ୍କୁଲ ଅବସରରେ ପାଳନ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ମୌକା ଦେଇଛି। ଆମେ ସବୁ କରୋନାର ସବୁ ନିୟମ ଆମେ ପାଳୁଛୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସମସ୍ତେ ମାସ୍କ ବି ପିନ୍ଧିଛୁ। ତ ଖୁସିର ଲହରୀ ସବୁଆଡ଼େ ଖେଳି ଉଠିଛି, ତ ବହୁତ ଭଲ ଲାଗୁଛି। ପୂର୍ବ ଭଳି ପରିସ୍ଥିତି ଆସିବ, ସମସ୍ତେ ଛୁଆ ବି ଆଗ୍ରହ ଅଛନ୍ତି ସ୍କୁଲ ଆସିବା ପାଇଁ, ଶିକ୍ଷକ ବି ଆଗ୍ରହ ଅଛନ୍ତି। ପୂର୍ବ ଭଳି ଆମେ ଚେଷ୍ଟା କରିବୁ। କିଛି ବି ଆମ ଭିତରେ ସେମିତି ଆସିଥିଲା ବୋଲି, ପେଣ୍ଡାମିକ୍ ସିଚୁଏସନ୍ ଆସିଥିଲା ବୋଲି ଆମେ ସେଇଟା ଆମେ ଦୂରେଇ ଦେବାକୁ ଚେଷ୍ଟା କରିବୁ। ଛୁଆମାନଙ୍କ ଭିତରେ ଆମେ ସେମିତି ଆଗ ଭଳି ଖୁସିର ଲହରୀ ସମସ୍ତଙ୍କୁ ଖେଳିବାକୁ ନିହାତି। ଆମେ ତ ବହୁତ କମ୍ ପିଲାଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବି ସମସ୍ତେ ଆସିଛନ୍ତି। ସବୁ ନିୟମ ମାନିକି ଆମେ ସରସ୍ୱତୀ ପୂଜା ପାଳିବାକୁ ଚେଷ୍ଟା କରୁଛୁ।
ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ନିହାତି ରହିବ, କାହିଁକିନା କମ୍ ପିଲାଙ୍କୁ ନେଇକି, କମ୍ ଟିଚରମାନଙ୍କୁ ବି ନେଇକି, ଯେମିତି ଅକେଜନ୍ ଆମର ସରସ୍ୱତୀ ପୂଜା ଓଡ଼ିଆମାନଙ୍କର ଗୋଟେ ପର୍ବ, ସେଇଥିରେ ମାନେ କମ୍ ପିଲାଙ୍କୁ ନେଇକି କୋଭିଡ଼ର ନିୟମ ପାଳନ କରିକି ଯେଉଁଟାକୁ କରୁଛନ୍ତି, ସେଇଟା ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ଼ ପେଣ୍ଡାମିକ୍ ନିହାତି ଆଉ ତ ଭେରିଏଣ୍ଟ କିଛି ଆସିବାର ବି କାହିଁକି ପ୍ରଶ୍ନ ନାହିଁ। ଯେହେତୁ ଥାର୍ଡ଼ ୱେଭ୍ ଆସିକି ପାର ହେଇଯାଇଛି, ତେଣୁ ଥାର୍ଡ଼ ୱେଭ୍ ପରେ ଆଉ ଫୋର୍ଥ ୱେଭ୍ ଆସିବାର କୌଣସି ମାନେ ସିଚୁଏସନ୍ ଆସିବ ନାହିଁ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ କିଭଳି ଭାବରେ କୋଭିଡ଼ ନିୟମକୁ ମାନି ଅଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମର ସରସ୍ୱତୀ ପୂଜା ଧୁମଧାମରେ ପାଳନ କରୁଛନ୍ତି। ତ ଆମେ ଆଶା ରଖିବା ଯେ ଆର ବର୍ଷ ଏ ସରସ୍ୱତୀ ପୂଜାରେ ଏଭଳି ପରିସ୍ଥିତି ଏଡ଼େଇ ଦେଇକି କୋଭିଡ଼ କମିଯିବ ଓ ଆମେ ସମସ୍ତେ ଆଗ ଭଳି ମିଳିମିଶି ଅନେକ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ସରସ୍ୱତୀ ପୂଜା ପାଳନ କରିବା। ଆନନ୍ଦପୁରରୁ ମୁଁ ବିଦିଶା, କଳିଙ୍ଗ ଟିଭି।